ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ମେଷ ରାଶି ବ୍ୟକ୍ତିବିଶେଷଙ୍କର କଟୁ ସତ୍ୟ, ଶିକ୍ଷା, କ୍ୟାରିୟର, ଧନ, ପ୍ରେମ, ପାରିବାରିକ ଜୀବନ ସମ୍ପୂର୍ଣ୍ଣ ତଥ୍ୟ କେତେକାଂଶରେ ଆମେ ଆପଣଙ୍କୁ କହିବୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, 12 ଗୋଟି ରାଶିମାନଙ୍କ ମଧ୍ୟରୁ ମେଷ ରାଶି ଅନ୍ୟତମ। ତେବେ ଆଜି ଆମେ ଆପଣଙ୍କୁ ମେଷ ରାଶି ବ୍ୟକ୍ତିବିଶେଷଙ୍କ ବ୍ୟକ୍ତିତ୍ୱ, କ୍ୟାରିୟର, ପ୍ରେମ, ସ୍ୱାସ୍ଥ୍ୟ ଏ ସମସ୍ତ ବିଷୟରେ ସମ୍ପୂର୍ଣ୍ଣ ରୂପେ ବିବରଣୀ ଆମେ ଦେବୁ। ମେଷରାଶି ଲୋକ ଆତ୍ମବିଶ୍ୱାସୀ, ସ୍ୱାଧୀନ ଏବଂ ଉତ୍ସାହରେ ପରିପୂର୍ଣ୍ଣ। ମେଷରାଶିର ବ୍ୟକ୍ତିମାନଙ୍କର ରୋଗ ହେଉଛି ଉଦର ରୋଗ, ଜ୍ୱର ହେବା ବା କଫ ଇତ୍ୟାଦି। ଏହି ବ୍ୟକ୍ତି ସମ୍ପର୍କକୁ ବହୁତ ଗୁରୁତ୍ୱ ଦେଇଥାନ୍ତି। ଯେଉଁ ସମ୍ପର୍କରେ ସେ ଯୋଡ଼ି ହୁଅନ୍ତି, ସେମାନେ ଚେଷ୍ଟା କରନ୍ତି ଯେ ସେ ସମ୍ପର୍କକୁ ସବୁଦିନ ଲିଭାଇବା ପାଇଁ ସେ ଚେଷ୍ଟା କରନ୍ତି ବା କରିଥାନ୍ତି। ଯଦି ଏହି ରାଶିର ବ୍ୟକ୍ତିମାନଙ୍କ କଥା କେହି ଶୁଣନ୍ତି ନାହିଁ, ଏମାନଙ୍କୁ ଖରାପ ଲାଗିଥାଏ ଏବଂ ଏମାନେ ନିରାଶ ମଧ୍ୟ ହୋଇଯାଇଥାନ୍ତି। ଏହି ରାଶି ବ୍ୟକ୍ତି ଯଦି କୌଣସି କାମ ଆରମ୍ଭ କରିଥାନ୍ତି, ତାହାକୁ ଶେଷ ନ କରିବା ଯାଏ ଶାନ୍ତିରେ ବସନ୍ତି ନାହିଁ। ଅର୍ଥାତ୍ ଏମାନେ ଯେଉଁ କାମ ଆରମ୍ଭ କରିଥାନ୍ତି ତାକୁ ଶେଷ କରି ହିଁ ରହିଥାନ୍ତି। ସେଇଭଳି ମେଷରାଶି ଲୋକ ଦେଖିବାକୁ ଆଟ୍ରାକ୍ଟିଭ ହୋଇଥାନ୍ତି, ସର୍ବଦା ଆକର୍ଷଣୀୟ ମଧ୍ୟ କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ଏମାନଙ୍କର ଶରୀର ଗଠନ ଏପରି ହୋଇଥାଏ ଯେ କୌଣସି ବ୍ୟକ୍ତି ଏମାନଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ତେବେ ପାଠପଢ଼ା ପାଇଁ ସେମାନେ ନିଜ ଭବିଷ୍ୟତକୁ ନେଇ ବହୁତ ସଚେତନତା ମଧ୍ୟ ହୋଇଥାନ୍ତି ଏବଂ ଜୀବନରେ ବହୁତ ସଂଘର୍ଷ ହେଲେ ମଧ୍ୟ ଏମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ବିଳମ୍ବ ହେଉ ପଛେ ସଫଳତା ଏମାନଙ୍କୁ ନିହାତି ମିଳିଥାଏ। ଯଦି ଏମାନଙ୍କ ପ୍ରେମ ବିଷୟରେ କହିବାକୁ ଆମେ ଯିବା, ତେବେ ଏହି ରାଶିର ବ୍ୟକ୍ତିମାନେ ପ୍ରେମକୁ ବହୁତ ଗୁରୁତ୍ୱ ଦେଇଥାନ୍ତି। ଏମାନେ ସର୍ବଦା ସୁନ୍ଦରତାକୁ ପସନ୍ଦ କରିଥାନ୍ତି ଏବଂ ନିଜେ ମଧ୍ୟ ଏହି ଶ୍ରେଣୀରେ ଆସନ୍ତି। ଦର୍ଶକ ବନ୍ଧୁ, ତେବେ ସାଧାରଣତଃ ମେଷ ରାଶିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଆପଣ ଅଳ୍ପ ବହୁତ ଜାଣିଥିବେ। ତିନି ଭାଗ କ'ଣ ନା 1/1 ଅଶ୍ୱିନୀ ମେଷ। ସେଇଭଳି ଆମେ ଯଦି ଦେଖିବା 2/1 ଦ୍ୱିଜୁଆ ମେଷ ଅର୍ଥାତ ନକ୍ଷତ୍ର ରାଶି। ସେଇଭଳି 3/1 କୃତିକା ମେଷ। ସେଇଭଳି ଆକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗଟି ହେଉଛି 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଏମାନେ ହେଲେ ଦେବଗଣ। ଏମାନେ ଧର୍ମ ପରାୟଣ ଏବଂ ଭକ୍ତି ପ୍ରିୟ ଅଟନ୍ତି। ଏମାନେ ଅଳ୍ପ ଆହାର, ଅତ୍ୟନ୍ତ ପଣ୍ଡିତ, ଧାର୍ମିକ କାର୍ଯ୍ୟ ଏବଂ ନିୟମର ବଶବର୍ତ୍ତୀ ହୋଇ ସବୁ କାମ କରିଥାନ୍ତି। ସେଭଳି ଦର୍ଶକ ବନ୍ଧୁ, 2/1 ଦ୍ୱିଜୁଆ ନକ୍ଷତ୍ର ମେଷ ରାଶି। ଏମାନେ ହେଲେ ମାନବଗଣ। ଏମାନେ ରାଜସିକ ଭକ୍ତିରେ ପ୍ରିୟ ହୋଇଥାନ୍ତି। ଏମାନେ ମାନି, ଧାର୍ମିକ, ବିସ୍ତୃତ ନାମ ଲକ୍ଷ୍ୟ ଭେଦା ଏବଂ ପଡ଼ୋଶୀଙ୍କ ପ୍ରିୟ ମଧ୍ୟ ଏମାନେ ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେହିପରି 3/1 କୃତିକା ନକ୍ଷତ୍ର ମେଷ ରାଶି, ଏମାନେ ହେଲେ ଦାନବ ଗଣ। ଏମାନେ ନାନାଦି ଦେବତାରେ ଭକ୍ତି ରଖନ୍ତି। ଧାତୁ ହେଉଛି ତାମ୍ର, ଶୁଭ ବର୍ଣ୍ଣ ହେଉଛି ଲାଲ ରଙ୍ଗ। ଆପଣଙ୍କ ପାଇଁ ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଗଣେଶ ଏବଂ ଭଗବାନ ହନୁମାନ। ଦର୍ଶକ ବନ୍ଧୁ, ଏ ତ ଥିଲା କିଛିଟା ମେଷରାଶି ବ୍ୟକ୍ତିବିଶେଷଙ୍କୁ ନେଇ ତଥ୍ୟ। ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଏମିତି ଗୋଟିଏ ପରେ ଗୋଟିଏ ରାଶି ପାଇଁ ଆଣିକିନି ଆସିବୁ। ଅର୍ଥାତ୍ ସମ୍ପୂର୍ଣ୍ଣ ବିଷୟରେ ଆମେ କହିବୁ, ଶୁଭ ଅଙ୍କ, ଶୁଭ ସଂଖ୍ୟା, କେଉଁ ବର୍ଷ, କେଉଁ ମାସ କ'ଣ ସବୁ ଶୁଭ, ସେ ବିଷୟରେ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ମେଷକତରୁ ମୀନ ପର୍ଯ୍ୟନ୍ତ ଆଉଥରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଇଏ ସ୍ୱଳ୍ପ ବିଷୟରେ ଆମେ ଆପଣଙ୍କୁ କହିଲୁ। ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।